ରାୟଗଡ଼ାରେ ଧୁମଧାମରେ ପାଳିତ ହୋଇଛି ହୋଲି। ଛୋଟଠାରୁ ବୃଦ୍ଧ ଯାଏଁ ସମସ୍ତେ ପରସ୍ପରକୁ ରଙ୍ଗ ବୋଳାବୋଳି କରି ପାଳନ କରିଛନ୍ତି ଏହି ଭାଇଚାରାର ପର୍ବ। ଜିସିଡି ପଡ଼ିଆରେ ଜିସିଡି ୱାର୍କର୍ସ ପକ୍ଷରୁ ପାଳିତ ହୋଇଛି ହୋଲି। ଦୀର୍ଘ 10 ବର୍ଷ ଧରି ଚାଇନିଜ୍ ରଙ୍ଗକୁ ବର୍ଜନ କରି ପ୍ରାକୃତିକ ଫଗୁ ରଙ୍ଗ ଲଗାଇ ହୋଲି ପାଳନ କରାଯାଇଛି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ରଙ୍ଗର ପର୍ବ ହୋଲିରେ ଆବାଳ ବୃଦ୍ଧ ବନିତା ସମସ୍ତେ ମସଗୁଲ। ପରସ୍ପର ମଧ୍ୟରେ ରଙ୍ଗ ଲଗାଇ ଏହି ହୋଲି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆମେ ଅଛୁ ଜିସିଡି ପଡ଼ିଆଠାରେ, ଯେଉଁଠି ଜିସିଡି ୱାର୍କର୍ସ କ୍ଲବ ପକ୍ଷରୁ ମହା ଆଡ଼ମ୍ବରରେ ରଙ୍ଗ ଲଗାଇ ହୋଲି ପର୍ବକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ୱାର୍କର୍ସ କ୍ଲବର ଜିଲ୍ଲା ସଭାପତି ଶ୍ରୀ ଦୀପକ କୁମାର ପୃଷ୍ଟି। ତାଙ୍କଠୁ ଜାଣିବା, ଭାଇ, ଆଜି ହୋଲି ଉତ୍ସବ ପାଳନ କରାଯାଉଛି, କେମିତି ପାଳନ କରାଯାଉଛି, କାହିଁକି?
ଆଜି ଆମ ଜିସିଡି ୱାର୍କର୍ସ କ୍ଲବର ପକ୍ଷରୁ ପ୍ରତ୍ୟେକ ବର୍ଷ ହୋଲି ପାଳନ କରୁଛୁ। ଆଜି ଆମେ ଫଗୁ ଦ୍ୱାରା ଆମେ ସବୁ ଲଗେଇକି ଫଗୁରେ ଆମେ ଆଡ଼ମ୍ବର ସହିତ ପାଳନ କରୁଛୁ। 2 ବର୍ଷ ତଳେ ଆମେ ହଳଦୀ ଚନ୍ଦନରେ ଲଗେଇଥିଲୁ। ଆମେ ଚାଇନାର ସେ ରଙ୍ଗକୁ ଆମେ ପୁରା ବୟକଟ୍ କରୁଛୁ। ଆମେ ସବୁ ସକାଳୁ ଆଡ଼ମ୍ବର ସହିତ ଧୁମଧାମରେ ହୋଲି ପାଳନ କରୁଛୁ।
ଯାହା ଶୁଣୁଥିଲେ, ସିଏ ଆଜି ଧୁମଧାମରେ ମହା ଆଡ଼ମ୍ବରରେ ଏହି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ। ସାର୍, କ'ଣ କହିବେ, କାହିଁକି ଏ ପର୍ବ ପାଳନ କରୁଛନ୍ତି, ଏହାର ବିଶେଷତ୍ୱ କ'ଣ?
ଆଜି ହେଉଛି ଭାରତବର୍ଷର ଗୋଟେ ଭଲ ଦିନ, ନିଆରା ଦିନ ଆଉ କଲରଫୁଲରେ ଆମେ ସବୁ ପାଳନ କରୁଛୁ। ଫଗୁ ହେଉଛି ଗୋଟେ, ଫଗୁ ଦଶମୀ ହେଉଛି ଆମର ଓଡ଼ିଶାର ପର୍ବ ଏବଂ ଏହି ଦିନରେ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳନ କରାଯାଉଛି। ଆମର ଜିସିଡି ୱାର୍କର୍ସ କ୍ଲବ୍ ତରଫରୁ ଆମର 10 ବର୍ଷ ହେଲା ପାଳନ କରାଯାଉଛି ଏବଂ ଏ ନିଆରା ପର୍ବରେ ସମସ୍ତେ ନିଜ ନିଜକୁ ଆଲିଙ୍ଗନ କରୁଛୁ ଏବଂ ଫଗୁରେ ସମସ୍ତଙ୍କୁ ଲଗେଇକି ବହୁତ ଆଡ଼ମ୍ବରରେ କରୁଛୁ।
ଯାହା ସେ କହୁଥିଲେ ଯେ ଦୀର୍ଘ 10 ବର୍ଷ ଧରି ସେ ଏହି ହୋଲି ଉତ୍ସବକୁ ପାଳନ କରି ଆସୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, ଆଜି ହେଉଛି ମହାପର୍ବ ହୋଲି, ଭାଇଚାରାକୁ ଦୃଷ୍ଟିରେ ରଖି ହୋଲି ପର୍ବ ପାଳନ କରାଯାଉଛି।
ହୋଲି ପର୍ବ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଆମ ଭିତରେ ଭେଦଭାବକୁ ଭୁଲି ଆମେ ହୋଲିର ରଙ୍ଗରେ ସମସ୍ତେ ମିଶିଯିବା, ହୋଲିର ପର୍ବ।